ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦି ବ୍ରହ୍ମ ସାଇବର କ୍ୟାଫେ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ପଦକ୍ଷେପ ନେଇଛି, ଯେଉଁଥିରେ ଓଡ଼ିଶା ରାଜ୍ୟର ବାହାରେ ଯେଉଁ ଆମ ଓଡ଼ିଆ ଭାଇମାନେ ଫସିକି ଅଛନ୍ତି, ସେମାନଙ୍କୁ ଏଇ 3 ତାରିଖ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ୱେବସାଇଟରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ସେହି ୱେବସାଇଟରେ ଆପଣମାନେ ଆପଣଙ୍କର ଡିଟେଲ୍ସ ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଆଣିବା ପାଇଁ ସହଯୋଗ କରିବ ଆଉ ଆପଣଙ୍କୁ ଆଣିବ ମଧ୍ୟ। ତ ଆମେ ଚାଲନ୍ତୁ, ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ସେ ୱେବସାଇଟର ନାମ କ'ଣ ଆଉ ସେ ୱେବସାଇଟରେ ଆମେ କିପରି ଭାବେ ରେଜିଷ୍ଟ୍ରେସନ କରିପାରିବା। ସର୍ବପ୍ରଥମେ ଆମେ ମୋବାଇଲରେ କିମ୍ବା ଲ୍ୟାପଟପରେ ଆପଣଙ୍କ ପାଖରେ ଯାହା ବି ଅଛି, ତ ଆପଣ ଗୁଗଲରେ ଟାଇପ୍ କରନ୍ତୁ covid19.odisha.gov.in। ଠିକ ଅଛି, ୟାକୁ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ ଖୋଲିଯିବ, ଆପଣମାନେ ଦେଖିପାରୁଥିବେ ଏଠାରେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଅପସନ୍ ଆସିଛି। ଏଠି ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ପଞ୍ଜୀକରଣ କରିବା ପାଇଁ ଏଇ ୱେବସାଇଟର ଲିଙ୍କକୁ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଯାହାକୁ ଭରିବା ପାଇଁ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଏ ଫର୍ମଟିକୁ ଭରିପାରିବେ ଅତି ସହଜରେ। ତ ଚାଲନ୍ତୁ ଏଇ ଫର୍ମରେ କ୍ଲିକ୍ କରିବା, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଠାରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ହବ। ଏ ସାଇଟ୍ଟି ବହୁତ ସ୍ଲୋ ଚାଲୁଛି, ତ ଏ ସାଇଟ୍ ଉପରେ ବହୁତ ଜାମ୍ ରହୁଛି। ଏ ସାଇଟ୍ ଲୋଡ ହବା ପାଇଁ କାଫି ସମୟ ନେଉଛି, ଯେଉଁଥିପାଇଁ ଆପଣଙ୍କୁ ସମୟ ଲାଗିପାରେ, ବହୁତ ସମୟ ଲାଗିପାରେ। ଆପଣ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ, ନିଶ୍ଚିନ୍ତ ରୂପେ ଏ ସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ ଆଉ ଆପଣ ଏ ଫର୍ମ ମଧ୍ୟ ଭରିପାରିବେ। ଯଦି ଆପଣଙ୍କୁ ଫର୍ମ ଭରିବା ସମୟରେ କିଛି ଅସୁବିଧା ଆସୁଛି, ତାହେଲେ ଆପଣ ଏ ସାଇଟ୍ଟିକୁ ଟିକେ ବାରମ୍ବାର ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ରୂପେ ଆପଣ ସକ୍ସେସ୍ ହେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସାମ୍ନାରେ କୋଭିଡ-19 ର ଓଡ଼ିଶା ଯୋଉ ରେଜିଷ୍ଟ୍ରେସନ ଫର୍ମ ଇଏ ଓପନ ହେଇସାରିଛି। ଠିକ ଅଛି, ତ ଆମେ ଏଠାରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ତ ସର୍ବପ୍ରଥମେ ଆମେ ଏଠାରେ ଫର୍ମ ଭରିବା। ଯେଉଁ ପ୍ରଥମ କଲମ ରହିଛି ଭ୍ରମଣକାରୀଙ୍କ ବର୍ଗ। ଠିକ ଅଛି, ଆମେ ଏଠି ଯଦି ଆମେ ଅନ୍ୟ ଷ୍ଟେଟରେ ଷ୍ଟୁଡେଣ୍ଟ ରହି ପାଠ ପଢୁଛେ, ଏଇଟା ଅତି ସହଜ ଫର୍ମ, ଆପଣ ଦେଖି ନିଅନ୍ତୁ। ଯଦି ଆପଣ ୱାର୍କର ହିସାବରେ ସେଠି କାମ କରୁଛନ୍ତି, ତ ଏଠି ୱାର୍କର କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ନାମ, ବୟସ, ଯାହାକି ଆପଣଙ୍କ ଜେଣ୍ଡର, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଆଧାର ନମ୍ବର, ଯେଉଁ ଷ୍ଟେଟରେ ବର୍ତ୍ତମାନ ଆପଣ ଅବସ୍ଥାନ ଅଛନ୍ତି, ମାନେ ଓଡ଼ିଶା ବାହାରେ ଯେଉଁ ଷ୍ଟେଟରେ ବର୍ତ୍ତମାନ ଟାଇମରେ ଆପଣ ଅଛନ୍ତି, ସେ ଷ୍ଟେଟର ଡିଟେଲ୍ସ ଏଠି ଦେବାକୁ ପଡ଼ିବ, ସେ ସହରର ଡିଟେଲ୍ସ। ଯଦି ଆପଣଙ୍କ ସହିତ ଆଉ କୌଣସି ପରିବାରର ଫ୍ୟାମିଲି ଆପଣଙ୍କ ସହିତ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ କେତେ ଜଣ ଚାହୁଁଛନ୍ତି ସେଟା ଏଠି ବିବରଣୀ ଦିଅନ୍ତୁ। ପରିବାରଙ୍କ ସଦସ୍ୟ ବିବରଣୀ ଏଠି ଦିଅନ୍ତୁ। ଦେଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଆସୁଛି ଯୋଉ ପରିବାରର ସଦସ୍ୟ ବିବରଣୀ ଏଠି ଦିଅନ୍ତୁ। ତାପରେ ଆପଣ ଏଠି ଆମର ଓଡ଼ିଶାର ଠିକଣା ଦେବାକୁ ହବ। ଓଡ଼ିଶାର ଠିକଣା ଯାହାକି ଆମ ଡିଷ୍ଟ୍ରିକ୍ଟ ପ୍ଲସ୍ ବ୍ଲକ ଆଉ ଆମ ଜିପି, ଗ୍ରାମ ପଞ୍ଚାୟତ, ଆମ ଭିଲେଜର ନାମ ସହିତ ଠିକଣା। ତାପରେ ଆପଣ ଯଦି ସେଲ୍ଫ ଭରୁଛନ୍ତି, ତାହେଲେ ବ୍ୟକ୍ତିଙ୍କ ନାମ ମାନେ ନିଜ ନାମ ଦେଇପାରିବେ ଆଉ ଫୋନ ନମ୍ବର, ନା ସରି, ଏଠାରେ ରହିଛି ଓଡ଼ିଶାରେ ରହିଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ଆପଣ ଆପଣଙ୍କ ଫାଦର, ଆପଣ ଆପଣଙ୍କ ବାପା କିମ୍ବା ଭାଇଙ୍କ ଡିଟେଲ୍ସ ସେଠି ଭରିପାରିବେ, ଯାହାକି ଆପଣ ବାପାଙ୍କ ନାମ ଆଉ ଫୋନ ନମ୍ବର। ଆଉ ଏ ଯୋଉଟାକ ଅଛି, ମୁଁ ଘୋଷଣା କରୁଛି ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ।
ତ ଏ ଦିଟାକୁ ଆପଣଙ୍କୁ ଟିକ୍ ମାର୍କରେ କ୍ଲିକ୍ କରିବାକୁ ହବ। ଦି ଜଣ ଦିଟାକୁ ଟିକ୍ ମାର୍କରେ କ୍ଲିକ୍ କରି ସବମିଟ କରନ୍ତୁ। ସବମିଟ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ସେ OTP ଆପଣ ଦେଲା ପରେ ଆପଣଙ୍କ ଫର୍ମଟି କମ୍ପ୍ଲିଟଲି ରେଜିଷ୍ଟ୍ରେସନ ହେଇଯିବ। ଏଇ ପ୍ରୋସେସ ଦ୍ୱାରା ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ ଓଡ଼ିଶା ସରକାର ପାଖରେ, ଯାହାକି ଓଡ଼ିଶା ସରକାର ଆପଣଙ୍କୁ ଓଡ଼ିଶା ଭିତରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ। ଆଶା କରୁଛି ଆପଣ ନିଶ୍ଚିନ୍ତ ରୂପେ ଏଇ ଭିଡିଓଟିକୁ ବୁଝିପାରିଥିବେ। ଆପଣ ନିଜେ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଯଦି କୌଣସି ଅସୁବିଧା ଆସୁଛି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ, ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କର ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ହିନ୍ଦ।